ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆପଣମାନଙ୍କୁ ମୁଁ କ୍ଲିୟର କଟ୍ କହିବା ପାଇଁ ଚାହୁଁଛି। ବହୁତ ଜଣ ପିଲା ଥମ୍ବନେଲ୍ ଦେଖି ପ୍ରଥମରୁ ହିଁ ଜାଣିସାରିଥିବେ ଯେ ଓଟିଇଟି ପରୀକ୍ଷା ଫେବୃଆରୀ 15। ପ୍ରକୃତରେ ଫେବୃଆରୀ 15 କହିବା ଶବ୍ଦର ଅର୍ଥ ଫେବୃଆରୀ 15ରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିବାକୁ ଯାଉଛି। ଆଉ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ପ୍ରଥମେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ କାହିଁକି ମୁଁ କହୁଛି ଫେବୃଆରୀ 15ରେ ଫାଇନାଲ୍। ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଦେଖୁଥିବେ ଯେ ମୁଁ 2-3 ଦିନ ତଳେ ମଧ୍ୟ ଓଟିଇଟି ପରୀକ୍ଷାକୁ ରିଗାର୍ଡ଼ିଂ ନେଇ ଗୋଟିଏ ଆଣିଥିଲି ଆର୍ଟିକିଲରେ, ଯାହା ପବ୍ଲିଶ ହେଇଥିଲା ଯେ ଓଟିଇଟି ଏକ୍ଜାମ୍ ଆପଣଙ୍କର ଫେବୃଆରୀ 15ରେ ଟେଣ୍ଟେଟିଭ୍ ଡେଟ୍ ଅଛି। ତ ଆଜି ପୁଣି ଥରେ ଭିଡ଼ିଓ କରିବାର ତାତ୍ପର୍ଯ୍ୟ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେ ଭିଡ଼ିଓ। କାରଣ ଦେଖନ୍ତୁ, କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିଥିବେ, ଥରେ ବଡ଼ ହେଲା ପରେ ସେମାନେ ଆଉ ଛୋଟ ମୋଟ, ଆପଣ ଓଟିଇଟି କଥା କୁହନ୍ତୁ ଆଉ ଯଦି ଆପଣମାନେ OSSSC କଥା କୁହନ୍ତୁ, ସମସ୍ତଙ୍କ ପାଇଁ ତାଙ୍କର ପରୀକ୍ଷା ଇମ୍ପୋର୍ଟାଣ୍ଟ ହେଇପାରେ। କିନ୍ତୁ ସରକାରୀ ଦଳ ଆଉ ୟୁଟ୍ୟୁବ୍ ସେମାନେ ସବୁବେଳେ ଚାହାନ୍ତି ଯେ ସବୁବେଳେ ଆମେ ତାହାକୁ ଇମ୍ପୋର୍ଟାଣ୍ଟ ଦେବା ଯେଉଁଟାରେ ଆମର ଅଧିକ ଭ୍ୟୁଅର୍ସ ଆସିବ। ତେଣୁ ଆପଣଙ୍କୁ କ୍ଲିୟର କଟ୍ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ମୋର ଏଥିରେ ଭ୍ୟୁ ଆସୁ ବା ମୋର ଭ୍ୟୁ ନ ଆସୁ, ସେଥିରେ ମୋର କିଛି ଯାଇ ଆସେ ନାହିଁ। ମୋର ରିଲେଟିଭ୍ ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ଚଳିତ ବର୍ଷ ଓଟିଇଟି ଦେବା ପାଇଁ ଯାଉଛନ୍ତି। ତେଣୁ ତାଙ୍କର ଗୋଟିଏ କଥା ଯେ ଆପଣ ସବୁବେଳେ ଟିକେ ଭିଡ଼ିଓ ଆଣନ୍ତୁ ଏବଂ ଆମକୁ ଟିକେ ବୁଝାନ୍ତୁ ଯେ ପ୍ରକୃତରେ ଓଟିଇଟିଟା ଆମ ପାଇଁ କେତେ ଇମ୍ପୋର୍ଟାନ୍ସ। ଦେଖନ୍ତୁ, ଆପଣମାନେ କୁହନ୍ତୁ, ଯଦି ଜେଟି ବାହାରି ଯାଉଛି ତା ପୂର୍ବରୁ, ମୁଁ ଆପଣଙ୍କୁ କହୁଛି, ଯଦି ଶେଷ ସୁଯୋଗ ଓଟିଇଟି, ତେଣୁ ଆପଣଙ୍କୁ ସେଇ ଲେବୁଲ୍ର ଆପଣଙ୍କୁ ପ୍ରିପାରେସନ୍ ହେବାର ଅଛି। ଆପଣଙ୍କ ପାଇଁ ଯିଏ ଯାହା ଭିଡ଼ିଓ ଆଣୁ ବା ନ ଆଣୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହୁଛି, ମୋତେ ଯେତେ କଷ୍ଟ ହେଲେ ବି ମୁଁ ଆପଣଙ୍କୁ ସବୁବେଳେ ଯାହା ବି ଓଟିଇଟି ରିଗାର୍ଡ଼ିଂ ଭିଡ଼ିଓ ଦରକାର, ମୁଁ ନିଶ୍ଚିତ ଆପଣଙ୍କୁ ଯୋଗାଇଦେବି, ଯିଏ ଆପଣଙ୍କୁ ସପୋର୍ଟ କରୁ ବା ନ କରୁ। ଇଭିନ୍ ଯଦି ଦରକାର ପଡ଼େ, ମୁଁ ଆପଣଙ୍କୁ କହୁଛି, ମୋର ଟ୍ୱିଟର ପେଜ୍ରୁ ଯାହା ଅଛି, ମୋର All in One Twitter page, ମୁଁ କହୁଛି ଯଦି ଫେବୃଆରୀ 15 ତାରିଖ ଦିନ ଆପଣଙ୍କର ଯଦି ଓଟିଇଟି ଅଫିସିଆଲି ନୋଟିଫିକେସନ୍ ଆନାଉନ୍ସମେଣ୍ଟ ନ ହେଉଛି, ମୁଁ ଆପଣଙ୍କୁ କହୁଛି, ଅଫିସିଆଲକୁ ପୁରା ଆପଣଙ୍କର ହ୍ୟାସଟ୍ୟାଗ୍ ଦେଇ ଆମେ ସମସ୍ତେ @CMO ପାଖକୁ ଆମେ ଲେଖିବା ଏବଂ ଆମେ ଦରକାର ପଡ଼ିଲେ ସବୁ ଗଣମାଧ୍ୟମକୁ ବି ଲେଖିବା। କାରଣ ଯେଉଁ ପରୀକ୍ଷାଟି ଆପଣଙ୍କର ବର୍ଷକୁ ଦୁଇ ଦୁଇ ଥର କଣ୍ଡକ୍ଟ କରାଯିବା କଥା, କୋଭିଡ଼-19 ପାଇଁ ଆପଣଙ୍କର ଗତ ବର୍ଷ ଥରେ ମାତ୍ର କଣ୍ଡକ୍ଟ କରାଗଲା ଏବଂ ବିଶେଷ କରି ଶେଷ ବର୍ଷ ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ କେବଳ ମାତ୍ର ଆପଣଙ୍କର ଥରେ ବି ସୁଯୋଗ ଆସିନାହିଁ। ତେଣୁ ଫେବୃଆରୀ ମାସ ଯଦି ଓଟିଇଟି ନ ଆସୁଛି, ଆମେ ସମସ୍ତେ ଟ୍ୱିଟ୍ କ୍ୟାମ୍ପେନ୍ କରିବା। କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କଟ୍ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ପରୀକ୍ଷା ଡେଟ୍, ଟେଣ୍ଟେଟିଭ୍ ଡେଟ୍ ଦେଖିବେ, ପୂର୍ବରୁ ମଧ୍ୟ ମୁଁ କହିଛି, ଯେହେତୁ ଆସିବ, ତେଣୁ ଆପଣମାନଙ୍କର ସବୁଠାରୁ ବଡ଼ କର୍ତ୍ତବ୍ୟ ଏବେ ଯାହା ରହୁଛି, ଆପଣମାନଙ୍କୁ ବହୁତ ପଢ଼ିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଗୋଟିଏ କଥା ପୁରା କ୍ଲିଅରଲି କହିବା ପାଇଁ ଚାହୁଁଛି। ଗୀତାରେ ଯଦି ଆପଣମାନେ 47 ନମ୍ବର ଶ୍ଳୋକ ପଢ଼ିଥିବେ, ଜାଣିଥିବେ କ'ଣ ଲେଖାଯାଇଛି। କର୍ମକୁ ନେଇ ଲେଖାଯାଇଛି, ବହୁତ ସୁନ୍ଦର କଥାଟିଏ ଲେଖାଯାଇଛି, କର୍ମାଣି ହ୍ୟଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ହେତୁର୍ଭୂର୍ମା ତେ ଫଳେଷୁ କର୍ମଣି। ଏବଂ ଆପଣ ଯଦି ବର୍ଣ୍ଣବୋଧରେ ଦେଖିଥିବେ, ମଧୁସୂଦନ ରାଓଙ୍କର କ'ଣ ଲେଖାଯାଇଛି? କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। Work is worship, duty is God. ତେଣୁ ଆପଣମାନେ ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ ଯେ ଆମର ଫେବୃଆରୀ 15ରେ ହିଁ ଆମର ଆସିବ ନୋଟିଫିକେସନ୍। ତେଣୁ 3-4 ମାସ ମଧ୍ୟରେ ଦେଖନ୍ତୁ, ମୁଁ ଦେଖାଇଦେବା ପାଇଁ ଚାହୁଁଛି ଯେ ଓଟିଇଟି ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଯଦି ଦେଖିବେ, ମାର୍ଚ୍ଚ ମାସ ଆପଣଙ୍କର ରେଜିଷ୍ଟ୍ରେସନ୍ ସରିବ। ଆଡ଼ମିଟ୍ କାର୍ଡ଼ ଯଦି ମେରେ ଆସୁଛି, ଆପଣଙ୍କର ଦେଖନ୍ତୁ ଜୁନ୍ ଜୁଲାଇରେ ପରୀକ୍ଷା ଏବଂ ଜୁଲାଇରେ ହିଁ ଆପଣଙ୍କର ଆନ୍ସର୍ ସିଟ୍ ଆସିବ, ଯାହାକି ଟେଣ୍ଟେଟିଭ୍ ଡେଟ୍ ପୁରା କ୍ଲିୟରଲି ଆର୍ଟିକଲ୍ ସବୁ ଆସିସାରିଛି। ମୁଁ ବାରମ୍ବାର ଆପଣଙ୍କୁ କହିବା ପାଇଁ ଚାହୁଁଛି, ତ ଆପଣଙ୍କର ଏକ୍ଜାମ୍ ପାଇଁ ଆପଣଙ୍କର ଯେଉଁ ପ୍ରିପାରେସନ୍ ଲେବୁଲଟା ପୁରା 100% କରିବା ପାଇଁ ପଡ଼ିବ। ସବୁ ପିଲା ମୋତେ କମେଣ୍ଟ ବି କରନ୍ତି ଯେ ସାର୍, ଓଟିଇଟିରେ କ୍ୱାଲିଫାଇ ମାର୍କ କମିବା ନା କମିବାନି? ଆଉ ଯିଏ କମେଣ୍ଟ କରିବ, ମୁଁ ଜାଣିବି ଯେ ସେ ପିଲା ତାହେଲେ ପାଠ ପଢ଼ୁନାହାନ୍ତି। ତା କାରଣ କହୁଛି, ଦେଖନ୍ତୁ, ମୁଁ ରାଗୁଛି, ଆପଣମାନେ ଖରାପ ଭାବିବେନି। ତା କାରଣ ହେଉଛି ଆପଣମାନଙ୍କ ମନ ମଧ୍ୟରେ ଗୋଟେ ରହିଛି, ତାହେଲେ ହୁଏତ ଆମେ ଓଟିଇଟି ଫେଲ୍ ହେଇଯିବା। ଆରେ ଦେଖନ୍ତୁ ଭାଇ, ଆପଣ କଷ୍ଟ କରନ୍ତୁ, ଏଟାର କ୍ୱାଲିଫାଇଂ ମାର୍କ, ଏଠି ଆମେ କାହାରି ସହିତ କମ୍ପିଟିସନ୍ କରୁଛେନି। ତେଣୁ ଆମକୁ କେବଳ କ୍ୱାଲିଫାଇ ହେବାର ଅଛି। ତେଣୁ ଯେତେବେଳେ ଯଦି ବି ଆପଣଙ୍କର ଆସୁଛି ମାର୍କ କମିବା ରିଗାର୍ଡ଼ିଂ, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ସେଥିରେ ତିଳେ ହେଲେ ବି ସନ୍ଦେହର ଅବକାଶ ନାହିଁ। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ପଢ଼ା ଲେବୁଲଟା, କନଫିଡେନ୍ସ ଲେବୁଲଟା ଏତେ ଟପ୍ ହେଉ, ଏତେ ହାଇ ହେଉ ଯେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଆଚିଭମେଣ୍ଟ, ମୁଁ କହୁଛି ଆପଣଙ୍କୁ ଟାର୍ଗେଟ୍ ପୁରା ନିଅନ୍ତୁ 110। ତା କାରଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପାଇଁ ଆପଣଙ୍କର 90 ମାର୍କ ରଖିଲେ ଯେହେତୁ ଆପଣଙ୍କର ପାସ୍, ମାନେ ଜେନେରାଲରେ ପାସ୍, ତେଣୁ ସବୁ ପିଲା ଯଦି 90 ସ୍କୋର କରୁଛନ୍ତି, ତାହେଲେ ନିଶ୍ଚିତ ଗୋଟେ ସେଫ୍ ଜୋନ୍କୁ ଆସୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ପରିଶ୍ରମ କରିବା ପାଇଁ ହେବ, ନହେଲେ ଆପଣମାନେ ଦେଖନ୍ତୁ ବହୁତ ଚାନ୍ସ କମ୍। କାରଣ ଦେଖିଥିବେ ଆପଣମାନେ 2021ରେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ହୋଇଥିଲା, ଯଦି ଆପଣଙ୍କର କେହି ଦାଦା କିମ୍ବା କେହି ସାନ ଭାଇ, ଆପଣଙ୍କର ବଡ଼ ଭଉଣୀ ବା କିମ୍ବା ଆପଣଙ୍କର ବଡ଼ ଭାଇ ଯଦି କେହି କଣ୍ଟ୍ରାକ୍ଚୁଆଲ ପାଇଁ ଆବେଦନ କରିଥିବେ, ଦେଖିଥିବେ ଯେ ତାଙ୍କ ପାଖରେ OSSTET ନଥିଲା ବୋଲି କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ବିଶେଷ କରି କହୁଛି ମୁଁ, ମୋର OTET ବିଷୟରେ ମୁଁ ଆପଣଙ୍କୁ କହିବା ପୂର୍ବରୁ ଆଉ ଗୋଟିଏ କଥା ଆପଣଙ୍କୁ କ୍ଲିୟର କଟ୍ କହିବା ପାଇଁ ଚାହୁଁଛି। ଆପଣମାନେ ଯେହେତୁ CT କିମ୍ବା BEd କରିଛନ୍ତି, ଆପଣମାନଙ୍କୁ କମ୍ପିଟେଟିଭ୍ରେ ଚାକିରି ପାଇବା ଏବେ ବହୁତ କଷ୍ଟ। କାରଣ କମ୍ପିଟେଟିଭ୍ରେ ସେଇ ପିଲାମାନେ ଚାକିରି ପାଉଛନ୍ତି ଯେଉଁମାନେ before 2 to 3 to 4 years, 2 years ନୁହେଁ ଆଜ୍ଞା, 3 to 4 years ଯେଉଁମାନେ କମ୍ପିଟିସନ୍ କରୁଛନ୍ତି, 3 to 4 years ଯେଉଁମାନେ କି ଅଲରେଡ଼ି କ୍ୱଶ୍ଚନ୍ ପ୍ୟାଟର୍ନ ଜଣାଗଲାଣି, ମ୍ୟାଥମେଟିକ୍ସରେ ସେମାନେ ପୁରା ସର୍ଟ ଟ୍ରିକ୍ ଜାଣିଛନ୍ତି, ସେଇମାନେ ହିଁ କେବଳ କମ୍ପିଟେଟିଭ୍ରେ ପାସ୍ ହେଇପାରିବେ। ଏବେ କେବଳ ଯେଉଁମାନେ ବି OTET ଆଶାୟୀ ଅଛନ୍ତି, ମୁଁ କହିବା ପାଇଁ ଚାହୁଁଛି, କେବଳ ଗୋଟିଏ ଚାନ୍ସ ସେମାନଙ୍କ ପାଇଁ କେବଳ ମାତ୍ର ହେଉଛି JT କିମ୍ବା କଣ୍ଟ୍ରାକ୍ଚୁଆଲ ନିଯୁକ୍ତି। ଆଉ ତା ପାଇଁକି ସବୁଠାରୁ ବଡ଼ ଅସ୍ତ୍ର ହେଉଛି OTET ଆଉ OSSTET। ତେଣୁ ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ କେବଳ ଗୋଟିଏ ସଜେସନ୍ ରହିବ, ପୁରା ଆଖି କାନ ବନ୍ଦ କରି ଆପଣମାନେ ପଢ଼ା ଆରମ୍ଭ କରନ୍ତୁ। କହିବା ତାତ୍ପର୍ଯ୍ୟ, ରୂଢ଼ି ମଧ୍ୟ ଏଠି ଲୁଚିକି ଅଛି। ଆପଣ କହିବେ, ସାର୍, ଆଖି ବନ୍ଦ କଲେ ଆମେ କେମିତି ପଢ଼ିବା? କହିବା ତାତ୍ପର୍ଯ୍ୟ, ମୁଁ କେବଳ ସଜେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି ଯେ ପଢ଼ନ୍ତୁ। ଟେଣ୍ଟେଟିଭ୍ ଡେଟ୍ ଆସିଛି ମାନେ ଖୁବ୍ ଶୀଘ୍ର ଆପଣଙ୍କର ନୋଟିଫିକେସନ୍ 15 ଜାନୁଆରୀ, 15 ଫେବୃଆରୀ। ଆଉ ଯଦି ନ ଆସୁଛି, ସମସ୍ତଙ୍କୁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଦେବି, ଆମେ ସମସ୍ତେ ଟ୍ୱିଟ୍ କରିବା, ମୁଁ ନିଜେ ଟ୍ୱିଟ୍ କରିବି, ଆପଣମାନେ ତାକୁ ରିଟ୍ୱିଟ୍ କରିବେ। ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟକୁ କହିବା ଯେ ନିଶ୍ଚିତ ରୂପରେ ଆପଣଙ୍କର OTET ଫେବୃଆରୀ ମନ୍ଥରେ ହିଁ ଆସିବା ଦରକାର। ତେଣୁ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ସମସ୍ତେ as much as possible try your level best, ଆପଣଙ୍କର ପୁରା ଫୁଲ୍ ଇଫୋର୍ଟ ଲଗାଇ ଦିଅନ୍ତୁ। ବାରମ୍ବାର କହୁଛି ଯେ ଘଣ୍ଟା ଚାଲେ ଟିକ୍ ଟିକ୍, କାମକୁ କୁହେ କାମ କର ଠିକ୍ ଠିକ୍। ସେଇ ଅନୁସାରେ ଆମେ ଠିକ୍ ସମୟରେ ଠିକ୍ କାମ କରିବା। ତେଣୁ ମୁଁ ବହୁତ ପିଲାକୁ ଦେଖୁଛି, ଯେଉଁମାନେ କି ମୋର ଷ୍ଟୁଡେଣ୍ଟ ବି ଅଛନ୍ତି, ଯେଉଁମାନେ କି ସବୁବେଳେ ଅନଲାଇନ୍ ମଧ୍ୟ, ଅର୍ଥାତ୍ ସୋସିଆଲ ମିଡ଼ିଆରେ ସେମାନେ ହ୍ୱାଟ୍ସଆପ୍ ହେଇପାରେ, ଫେସବୁକ୍ ହେଇପାରେ, ସବୁବେଳେ ରହୁଛନ୍ତି। ମୁଁ ଭିଡ଼ିଓ ସେୟାର କଲେ ମାନେ ଦେଖେ ଯେ ସେମାନେ କ'ଣ କରନ୍ତି ନା, ଭିଡ଼ିଓ ଦେଖି ସେମାନେ ସଙ୍ଗେ ସଙ୍ଗେ କୁହନ୍ତି ଯେ ସାର୍, ଆମେ ନିଶ୍ଚିତ ପଢ଼ିବା। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଟେଣ୍ଟେଟିଭ୍ ଡେଟ୍ ଯେହେତୁ ଆସିଯାଇଛି, ତେଣୁ ବନ୍ଧୁମାନେ ବିଳମ୍ବ ତିଳେ ହେଲେ ମଧ୍ୟ ନକରି ଆପଣମାନେ ପୁରା ଲାଗି ପଡ଼ନ୍ତୁ। ମୋ ଦ୍ୱାରା ଯେତେ ସମ୍ଭବ ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ନୋଟିଫିକେସନ୍ ଆସିବା କ୍ଷଣି ସେଇ ଦିନଠୁ ମୁଁ ପୁରା ଲାଗିବି। ଆପଣମାନଙ୍କୁ OTET pass କରାଇବା ମୋର ଦାୟିତ୍ୱ। କିନ୍ତୁ ଏବେ ଟିକେ ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ ଏବଂ ଯେତେ ସମ୍ଭବ ଆପଣମାନେ କଭର୍ ଅପ୍ କରନ୍ତୁ। ଆଉ ଗ୍ୟାରେଣ୍ଟି ସହକାରେ ଆପଣଙ୍କୁ କହୁଛି, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ପରୀକ୍ଷାରେ ପାସ୍ କରାଇ ପାରିବ ନାହିଁ। କାରଣ ପରୀକ୍ଷାରେ ପାସ୍ ହେବା ପାଇଁ ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆପଣ କେବଳ ସର୍ଟ କ୍ୱେଶ୍ଚନ୍ ବା ଆମେ ଯାହା ବୁଝେଇବୁ ଟିକେ ଦେଖିବେ। ତା ବାଦ ଆପଣଙ୍କୁ 6 ଟୁ ମେନଲି 10 କ୍ଲାସ୍ ପର୍ଯ୍ୟନ୍ତ ସବୁ କଣ୍ଟେଣ୍ଟ ବହି ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିବେ ନାହିଁ। କେବଳ ଭ୍ୟୁ ନେବା ପାଇଁ ସର୍ଟ କ୍ୱେଶ୍ଚନ୍ ସ୍କ୍ରଲ୍ କରେଇକି ଆପଣଙ୍କୁ ବୁଝେଇ ଚାଲିବେ ଆଉ ଆପଣ ଭାଗି ନେବେ। ସେଇ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ସବୁ ହେଉଛନ୍ତି କ'ଣ? ଆମର ଭଗବାନ। ବୁଝିପାରୁଛନ୍ତି ନା? ତେଣୁ ବାରମ୍ବାର କହୁଛି, ଆପଣମାନଙ୍କୁ ନିଜ ପାଇଁ ନିଜକୁ ଲଢ଼େଇ କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଦୁନିଆରେ କିଛି ବି କରିପାରିବେ ନାହିଁ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଫାଇନାଲି କହୁଛି, 15 ଫେବୃଆରୀକୁ ଟାର୍ଗେଟ୍ କରି ଚାଲନ୍ତୁ। ନିଶ୍ଚିତ ରୂପରେ ପୁରା ଟେଣ୍ଟେଟିଭ୍ ଡେଟ୍ ପ୍ରକାଶ ପାଇସାରିଛି, ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବେ ଏଥର। ତ ଆପଣମାନଙ୍କୁ ଶେଷରେ ମୁଁ ପ୍ରଥମରୁ ନ କହି କହୁଛି ବାରମ୍ବାର, ହ୍ୟାପି ସରସ୍ୱତୀ ପୂଜା। ଆଜିଠାରୁ, ଆଜି ଗୋଟିଏ ଦିନ ପରେ ଆସନ୍ତାକାଲିଠାରୁ ଆପଣମାନେ ପଢ଼ା ପୁରା ଜୋରସୋରରେ ଆରମ୍ଭ କରନ୍ତୁ ଏବଂ ଲର୍ଡ଼ ସରସ୍ୱତୀ ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲେସିଂ ଦିଅନ୍ତୁ। ଆପଣମାନେ ମଧ୍ୟ ଟିକେ ମୋତେ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ତେବେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ କାଇଣ୍ଡଲି ସମସ୍ତେ ପ୍ରଥମ ଥର ଯିଏ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ସେମାନେ ସମସ୍ତଙ୍କୁ ସେୟାର କରନ୍ତୁ। ସବୁବେଳେ ଅପଡ଼େଟ୍ ନ୍ୟୁଜ୍ ଦେବି କହିଛି, ମୁଁ ନିଶ୍ଚିତ ରୂପରେ ଦେବି। ଏବଂ ଯଦି ଆପଣମାନଙ୍କର ମୋ ଉପରେ ବିଶ୍ୱାସ ଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।